କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କନ୍ଦାବୁଟରା ପଞ୍ଚାୟତରେ ଗତ 2 ମାସ ହେବ ପିଡ଼ିଏସ୍ ହିତାଧିକାରୀଙ୍କୁ ଚାଉଳ ବଣ୍ଟନରେ ଅନିୟମିତତା ପ୍ରତିବାଦ କରି ସୋମବାର ମହିଳା ହିତାଧିକାରୀ ଓ ଗ୍ରାମବାସୀମାନେ କନ୍ଦାବୁଟୁରା ସମିତି ସଭ୍ୟ ଅଶୋକ ନାୟକଙ୍କ ନେତୃତ୍ୱରେ କୋକସରା ବିଡିଓଙ୍କଠାରେ ପହଞ୍ଚି ଅଭିଯୋଗ କରିବା ସହ ପିଡ଼ିଏସ୍ ଚାଉଳ ତୁରନ୍ତ ନଦେଲେ ଧାରଣା ଦେବାକୁ ଚେତାବନୀ ଦେଇଥିଲେ। ସୂଚନା ଅନୁସାରେ, କନ୍ଦାବୁଟୁରା ପଞ୍ଚାୟତ ସରପଞ୍ଚ ଜଣେ ମହିଳା ରହିଥିବା ବେଳେ ତାଙ୍କ ସ୍ୱାମୀ ଅଜୟଦୀପ ପଞ୍ଚାୟତ ପ୍ରତିଟି କାମରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ହୋଇଛି। ଗତ 2 ମାସ ତଳେ ଚାଉଳ ବଣ୍ଟନ ସମୟରେ ଜଣେ ହିତାଧିକାରୀଙ୍କୁ ସରପଞ୍ଚଙ୍କ ତଥାକଥିତ ସ୍ୱାମୀ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ମାମଲା ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହାପରେ ସରପଞ୍ଚ ପିଡ଼ିଏସ୍ ଚାଉଳ କନ୍ଦାବୁଟୁରା ପଞ୍ଚାୟତରେ ନ ବାଣ୍ଟି କାଶୀବାହାଲରେ ଦିଆଯିବ ବୋଲି ନୋଟିସ୍ କରିଥିଲେ। ଯେହେତୁ କନ୍ଦାବୁଟୁରାରେ ପୂର୍ବରୁ ଚାଉଳ ବଣ୍ଟନ ହେଉଥିଲା, ତାହାକୁ କାଶୀବାହାଲ ନିଜ ଗ୍ରାମ ହୋଇଥିବା ଯୋଗୁଁ ସରପଞ୍ଚଙ୍କ ସ୍ୱାମୀ ହସ୍ତକ୍ଷେପ କରିଥିବା ସମିତି ସଭ୍ୟା ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ କନ୍ଦାବୁଟୁରା ଗ୍ରାମବାସୀମାନେ ବିରୋଧ କରିଥିଲେ, କାରଣ ପଞ୍ଚାୟତରେ ଚାଉଳ ବଣ୍ଟାଯିବା ବଦଳରେ ସରପଞ୍ଚଙ୍କ ସ୍ୱାମୀ ହସ୍ତକ୍ଷେପ କରି କାଶୀବାହାଲରେ ବାଣ୍ଟିବାକୁ ଜୋର ଦେଇଥିଲେ। ଏହାକୁ ନେଇ ସମିତି ସଭ୍ୟା ବ୍ଲକ ପ୍ରଶାସନ ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲା ପରେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ସମାଧାନ ନ କରିବାକୁ ଆଜି ହିତାଧିକାରୀମାନେ ବିଡିଓଙ୍କୁ ଭେଟି ସମାଧାନ ପାଇଁ ଅଡ଼ି ବସିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ବୈଠକରେ ସରପଞ୍ଚଙ୍କ ସ୍ୱାମୀ ନିଜର ଦାଦାଗିରି ଜାହିର କରୁଥିବା ଦେଖିବାକୁ ମିଳିଥିଲା। ସରପଞ୍ଚ ଭବାନୀ ଦୀପ ଉପସ୍ଥିତ ଥିଲେ ମଧ୍ୟ ତାଙ୍କ ସ୍ୱାମୀ ସବୁ କଥାରେ ହସ୍ତକ୍ଷେପ କରୁଥିଲେ। ସରପଞ୍ଚଙ୍କ ସ୍ୱାମୀ ଯେପରି ଭାବରେ ବୈଠକରେ ଠିଆ ହୋଇ ବିଡିଓଙ୍କ ସମ୍ମୁଖରେ ମଧ୍ୟ ନିଜର ଉପସ୍ଥିତି ଜାହିର କରୁଥିବା ଦେଖିବାକୁ ମିଳିଛି, ତାହା ସ୍ପଷ୍ଟ ଉଦାହରଣ ପରେ ବିଡିଓଙ୍କ ପ୍ରତିଶ୍ରୁତିରେ ହିତାଧିକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଆଜ୍ଞା, ମୁଇଁ ମୋର୍ ନାଁ ହେଲା ଯଦୁମଣି ଦେଇ, ମୋର୍ ଗାଁ କନ୍ଦାବୁଟା ଗ୍ରାମ ପଞ୍ଚାୟତ। ଫେର୍ ମୁଇଁ
ଆଜି ଯେନ୍ ଆପଣମାନେ ଆସିଛନ୍ ଚାଉଳ ସମସ୍ୟା କି ନିଜର ପିଡ଼ିଏସ୍ ସମସ୍ୟା, କାଣା ସବୁ ଅସୁବିଧା ଅଛି ଆଜ୍ଞା?
ଆଜ୍ଞା, ଏଇଟା ମାନେ 12 ତାରିଖ ପ୍ରତି ମାସରେ ଆମର ପଞ୍ଚାୟତ ଗଠନ ହେଇକରି ପ୍ରତି ମାସରେ ଚାଉଳ ଯାଉଥିଲା, ବୁଝିଲେ କି? ଚାଉଳ ମଝିରେ ଆଜ୍ଞା ଏ ଦୁଇ ଜଣ ସେଲ୍ସମ୍ୟାନ୍ ଆରୁ ସେ ଗୋଟେ ପିଲା ଝଗଡ଼ାପାତି ହେବାରୁ ଏମାନେ ଚାଉଳଟା ବନ୍ଦ କରିଦେଲେ। ବନ୍ଦ କରିଦେଲା। 12 ତାରିଖ ଦିନ ଚାଉଳ ପାଇବା କଥା, ଫେର୍ 19 ତାରିଖ ଦିନ ପାଇବା କଥା, 20 ତାରିଖ ଦିନ ପାଇବା କଥା। ତା ଡେଟ୍ ନୋଟିସ୍ ମାନେ ଯେତେବେଳେ ଛାପଲେ ନେଇ ଯିବାରୁ ଆଜ୍ଞା, ଇ ଯେତେ ମହିଳା ସଂଘ, ଗ୍ରାମବାସ, ଗ୍ରାମର ଭଦ୍ର ବ୍ୟକ୍ତି ସମସ୍ତେ ମହିଳା ମଣ୍ଡଳ ଧରିକରି ଆଜ୍ଞା ବିଡ଼ିଓ ପାଖେ ଆସିକରି ଆମେ ପହଞ୍ଚି ବିଡ଼ିଓକେ ଯେତେବେଳେ ଅନୁରୋଧ କଲୁ, ଅନୁରୋଧ କରିବା ସତ୍ତ୍ୱେ ଆଜ୍ଞା ଚାଉଳ ଯଦି ଆଜି କନ୍ଦାବୁଟାରେ ନ ଯିବ ବେଲେ କୌଣସି ବ୍ୟକ୍ତି, ମହିଳା ସଂଘ କି ଆମେ ଭଦ୍ର ବ୍ୟକ୍ତି ଗାଁକେ ଯିମୁ ନାହିଁ, ଆମର ସହିତ ଆଜ୍ଞା ଚାଉଳ ଯିବ ବୋଲିକରି କହିବାରୁ ଆଜ୍ଞା ବିଡ଼ିଓ ସାର୍ ସାଙ୍ଗେ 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 ଏମ୍ଆଇବିକେ ଡାକଲେ, ଏମ୍ଆଇବିକେ ସାଙ୍ଗେ ସାଙ୍ଗେ ଆର୍ ପିଓକେ ଡାକଲେ, ସେଲ୍ସମ୍ୟାନ୍କେ ଡାକି କରି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଗଲା।
ସମାଧାନ କାଣା ହେଲା?
ଦରଖାସ୍ତ ମାଧ୍ୟମରେ ଗୋଟେ ଲେଖାଗଲା ବଣ୍ଡ ଚୁକ୍ତିନାମା ଲେଖିକରି ଆଜ୍ଞା କନ୍ଦାବୁଟାରେ ଯାଇକରି ଆର୍ ପୁନର୍ବାର ଯେନ୍ ଚାଉଳ ଦିଆ ହେଉଥିଲା ସେ ଜାଗାରେ ଯାଇକରି ଚାଉଳ ଦେବେ ବୋଲିକରି ବିଡ଼ିଓ ଏମ୍ଆଇ ଆଦେଶ କରିବାରୁ ଆଜ୍ଞା ଆମେ ସମସ୍ତେ ଭଦ୍ର ବ୍ୟକ୍ତି, ଗାଁର ମହିଳା ସଂଘ ଆସିକରି ଆମେ ଲେଖିଦେଲୁ ଯେ ମାନେ ଦରଖାସ୍ତ ସେ ଆପ୍ଲିକେସନରେ ଆମେ ଦରଖାସ୍ତ ମାନେ ଦସ୍ତଖତ ମାନେ ଦେଇକରି ଆଜ୍ଞା ସମାଧାନ ହେବାରୁ ଆମେ ଏବେ ଘରେ ପଳାଇବୁ ଆରୁ ଆଜି ଚାଉଳ ସାଙ୍ଗେ ସାଙ୍ଗେ ଯିବ।
ଦିନ ଆପଣ ସଙ୍ଗେ ଚଉଲର ଡିସ୍କସନ ନେବା କରିছে କି? ଶୁଣ ଆଜ୍ଞା, ଶୁଣ। ଗୋଟେ ଦିନ ଡିସ୍କସନ ନେଇ କଲା ଚଉଲର ବାବଦେ, ଗୋଟେ ଦିନ ପଞ୍ଚାୟତ ନେଇ ଆଲ ବୋଲି ନେଇ କଲା କରିছে? ମୋର ନୟନ ଫାଟି ଯିବା, ଫୁଟି ଯିବା, ମୋର ପିଲା ମୁଡ ଦେବି ଆଜ୍ଞା। ଭଗବାନ ଏଇ ବାବଦେ ମୁଇଁ ଛାତି ଛୁଇଁ କରି କହିବି, ମୁଇଁ ଏବେ ସାଥି କେବେ ବି ନେଇ କଲା ପଞ୍ଚାୟତ କେ ନେଇ ଆଣ, ଇ ଚାଉଳ ନେଇ ଆସୁ, ଇ ବାବଦେ ବିଡିଓ ସାଙ୍ଗେ ନେଇ କଲା, ଭଗବାନ ନାଇଁ କଲା, ଏମଆଇ କେ ଦିନେ ବି ନାଇଁ କଲା କି କୈଳାସ କେ ବି ନାଇଁ କଲା କି ବିଡିଓ ସାର୍ କେ ବି ନାଇଁ କଲା। ଏବେ ଗାଁ ଲୋକକେ ପ୍ରକୃତ ବୋଲୁଛନ୍ ଆଜ୍ଞା। ନାଇଁ, ନାଇଁ, ଗୋଟେ କଥା କି ବୁଝିଲେ ଶୁଣା ହେବା।
Bureau report, ONA.